ଏହାର ଉଦ୍ଦେଶ୍ୟ ହେଉଛି କି ଏଇଟା ହେଉଛି ଆମେ ଷ୍ଟାଣ୍ଡିଂ ଲାଇବ୍ରେରୀ ଗୋଟେ ଓପନ୍ କରିଛୁ। ତ ଏଇଟା ଖାଲି ପିଲାମାନେ ପାଠ ପଢ଼ିବେନି, କିନ୍ତୁ ଗାଁର ସମସ୍ତେ ପଢ଼ିପାରିବେ। ଛୋଟ ପିଲାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଆସିକି ଏଠି ସବୁ ପ୍ରକାର ବହି ଆମେ ରଖୁଛୁ। ତ ଗାଁର ପରିବେଶ ବି ଭଲ ରହିବ, ପିଲାଙ୍କର ପାଠ ପଢ଼ିବା ପାଇଁ ଆଗ୍ରହଟା ବଢ଼ିବ। ଯେଉଁ ମାନେ ସେମାନେ ଇଣ୍ଟରନେଟ୍ରେ ଏତେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ଫେସବୁକ୍ ଦେଖୁଛନ୍ତି, ତ ଆଟଲିଷ୍ଟ ବହି ପଢ଼ିକି ସେମାନେ କିଛି ଟାଇମ୍ ୟୁଟିଲାଇଜ୍ କରିପାରିବେ, ଶିକ୍ଷିତ ହେବେ ଆଉ ଜ୍ଞାନ ବି ଏଠୁ ତାଙ୍କର ଆହରଣ ହେବ। ଆଉ ଆମର ଗାଁ ଲୋକମାନେ ବହୁତ ଭଲ ସପୋର୍ଟ କରୁଛନ୍ତି ଏଇସବୁ କାର୍ଯ୍ୟକୁ, ଆଉ ପିଲାମାନଙ୍କର ଉନ୍ନତି ପାଇଁ ଏଇଟା ଖୋଲା ହେଇଛି। ଯେତେବେଳେ ଆସିବେ, ଯିଏ ଯେଉଁମାନେ ବି ଆସିବେ, ସେମାନେ ପଢ଼ିପାରିବେ। ମ୍ୟାଗାଜିନ୍ କତିରୁ ଆରମ୍ଭ କରି ଆମର ମାଇଥୋଲୋଜିକାଲ ବୁକ୍, ସାଇନ୍ସ ଫିକ୍ସନ୍ସ ଆଉ ଆମର ନୋବେଲ ଗୁଡ଼ା ଅଛି, ଓଡ଼ିଆ ନୋବେଲ ବି ଅଛି, ଯେଉଁଟାକି ବହୁତ ଭଲ ପିଲାମାନଙ୍କୁ।
ଯେଉଁ ଷ୍ଟାଣ୍ଡିଂ ପାଠାଗାର ହେଇଛି, ଏହାର ଆଭିମୁଖ୍ୟ ରହିଛି ଯେ ଯେଉଁ କୋଭିଡ଼ ପିରିୟଡ଼ ଭିତରେ ପିଲାମାନେ ଯେଉଁଭଳିଆ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି, ତେଣୁ ଏଠି 24 ଘଣ୍ଟା ଘରେ ରହି, ତେଣୁ ଆମେ ଜଣେ ଜଣେ ପିଲା ବସି ଏଠି କୋଭିଡ଼ ନିୟମର ଯେଉଁ ରହିଛି ତାକୁ ଇଏ କରି ପାଠକୁ ବା ଲାଇବ୍ରେରୀ ବିଭିନ୍ନ ପ୍ରକାର ଯେଉଁ ବହି ସବୁ ରହିଛି ତାକୁ ପଢ଼ିକି ଶିଖିବେ। ବହି ଦ୍ୱାରା ସେମାନେ ପ୍ରଭାବିତ ହେବେ। ବର୍ତ୍ତମାନ ସ୍କୁଲ କଲେଜ ବନ୍ଦ ରହିଯାଇଛି, ପିଲାମାନେ ଯେମିତି ଗୋଟିଏ ଅଣନିଶ୍ୱାସୀ ନିଜକୁ ଅନୁଭବ କରୁଛନ୍ତି। ତେଣୁ ଏଠି ଆମେ ଯେଉଁ ଆମର ଯୁବ ଇଞ୍ଜିନିୟର ଚମ୍ପକଲାଲ ବାବୁଙ୍କର ଉଦ୍ୟମରେ ଆଜି ଯେଉଁ ଲାଇବ୍ରେରୀଟି ସେ ଖୋଲିଛନ୍ତି, ଯେଉଁ ଷ୍ଟାଣ୍ଡିଂ ଲାଇବ୍ରେରୀଟି, ଏହାଦ୍ୱାରା ଆମର ଏଠି ଆମ ଗ୍ରାମବାସୀମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ସେମାନେ କୋଭିଡ଼ ଲାଇନ୍ର ଜଣେ ଜଣେ କରି ପଢ଼ି ଏଠି କିଛି ପ୍ରଭାବିତ ହେବେ ଏବଂ ତା ଛଡ଼ା ସ୍କୁଲର ଯେଉଁ ପାଠ।